ବଡ଼ ଖବର, ପୁରୀ ପ୍ରତିନିଧି ଲିନୁ ନାୟକଙ୍କୁ ସେବାୟତଙ୍କ ଆକ୍ରମଣ ଚିତ୍ର ଆସୁଛି। ଖବର ପ୍ରସାରଣ ବେଳେ ଆକ୍ରମଣ କରାଯାଇଛି। ଖବର ସଂଗ୍ରହ କରିବା ପାଇଁ ଯାଉଥିଲେ ଲିନୁ ନାୟକ, ତାଙ୍କୁ ଆକ୍ରମଣ କରିବା ସହିତ କ୍ୟାମେରା ପର୍ସନ ଶିବପ୍ରସାଦଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଶ୍ରୀମନ୍ଦିରରେ ସେବାୟତଙ୍କ ଦାଦାଗିରି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତ ଦାଦାଗିରି କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନର ଭିଜୁଆଲ ରହିଛି, କିଭଳି ଭାବରେ ସମସ୍ତେ ଏକତ୍ରିତ ଭାବରେ ସେଠାରେ ବେଢ଼ି ଯାଇ ଆମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ ଏବଂ ପରେ ଜଣେ ସେବାୟତ ତାଙ୍କ ହାତ ଟାଣି ନେଇ ତାଙ୍କୁ ବାହାରକୁ ବାହାର କରୁଛନ୍ତି। ଆପଣ ଦେଖୁଛନ୍ତି ଇ ଲିନୁ ନାୟକଙ୍କୁ କିଭଳି ଠେଲାପେଲା କରିବା ସହିତ ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି ସେବାୟତମାନେ। ଏ ପୁରାପୁରି ମନମାନି ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିର ପରିସରରେ। ଏଭଳି ଘଟଣା ଘଟିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମ ପ୍ରତିନିଧି ଲିନୁ ନାୟକ ଯେତେବେଳେ ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ତାଙ୍କ କ୍ୟାମେରା ମୋବାଇଲ ଛଡ଼ାଯିବା ସହିତ ତାଙ୍କ ଉପରକୁ ଆକ୍ରମଣ କରାଯାଉଛି। ଜଣେ ସେବାୟତ ତାଙ୍କୁ ଟାଣି ଟାଣି ମନ୍ଦିର ପରିସର ବାହାରକୁ ବା ବ୍ୟାରିକେଡ୍ ବାହାରକୁ ନେଉଛନ୍ତି। ଇ କିଭଳି ଭାବରେ ଜଣେ ମହିଳା ସାମ୍ବାଦିକଙ୍କୁ ସୁରକ୍ଷା ଦେବା ବଦଳରେ ପୁରୀର ସେବାୟତମାନେ ବା ଶ୍ରୀମନ୍ଦିରର ସେବାୟତମାନେ ଏଭଳି ଘଟଣା ଘଟାଉଛନ୍ତି, ତାକୁ ନେଇ ସବୁଆଡ଼େ ନିନ୍ଦା ପ୍ରକାଶ କରାଯାଉଛି। ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ଆମ ପୁରୀ ପ୍ରତିନିଧି ଲିନୁ ନାୟକ। ଜଣେ ମହିଳା ସାମ୍ବାଦିକଙ୍କୁ କିଭଳି ଭାବରେ ଇଏ ସେବାୟତମାନେ ଦବଙ୍ଗିରି କରି, ଠେଲାପେଲା କରି ତାଙ୍କୁ ଧମକ ଚମକ ଦେଉଛନ୍ତି, ମାଡ଼ ମାରୁଛନ୍ତି, ହାତ ଉଠାଉଛନ୍ତି, ଇ ସ୍ପଷ୍ଟ ଚିତ୍ର ବୟାନ କରୁଛି ପୁରୀ ଜିଲ୍ଲା ପ୍ରଶାସନ କରୁଛି କ'ଣ। ମନ୍ଦିର ପ୍ରଶାସନ ସବୁବେଳେ ସୁରକ୍ଷିତ ଢଙ୍ଗରେ ସବୁ କାମ କରାଯାଉଥିବା କଥା କହୁଥିଲେ, ଏବେ ସେଇ ସୁରକ୍ଷିତ ଢଙ୍ଗରେ ସମସ୍ତଙ୍କୁ ସମ୍ମାନ ଦେଇ କାମ କରିବା କଥା କୁଆଡ଼େ ଗଲା? କାରଣ ଯେତେବେଳେ ଜଣେ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକା ଯାଉଛନ୍ତି, ସେ ପୁଣି ଜଣେ ମହିଳା, ତାଙ୍କୁ ଏଭଳି ହାତ ଧରି ଟାଣି ଟାଣି ନେଇଯାଉଛନ୍ତି ମନ୍ଦିର ବାହାରକୁ। ଆପଣ ବ୍ୟାରିକେଡ୍ ବାହାରକୁ ଯାଆନ୍ତୁ, ଆପଣ ଏଠାରେ ଖବର ସଂଗ୍ରହ କରିବେ ନାହିଁ, ଆପଣ ଯଦି ଖବର ସଂଗ୍ରହ କରିବେ ତେବେ ଆପଣଙ୍କୁ ଭିନ୍ନ ପ୍ରକାରରେ ଆମେ ଆକ୍ରମଣ କରିବୁ, ଇଏ ଗୋଟେ ପ୍ରକାର ଚେତାବନୀ ଦିଆଯାଉଛି ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। କହିପାରିବା ପୂର୍ବରୁ ମଧ୍ୟ ମନ୍ଦିରରେ ଅନେକ ତ୍ରୁଟି ବିଚ୍ୟୁତି ନେଇ ବଡ଼ ଖବର ପ୍ରସାରଣ କରିଥିଲା ଏବଂ ସେବାୟତମାନେ ସୁଧୁରିବା ବଦଳରେ ଏଠାରେ ଆକ୍ରମଣ କରୁଛନ୍ତି, ଦାଦାଗିରି କରୁଛନ୍ତି, ଯାହାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖୁଛନ୍ତି। କ୍ୟାମେରା ଏବଂ ମୋବାଇଲ ଛଡ଼ାଇ ନେଇଛନ୍ତି ସେବାୟତମାନେ ଏବଂ ଆମ ପ୍ରତିନିଧି ଲିନୁ ନାୟକଙ୍କୁ ହାତ ଧରି ଟାଣି ଟାଣି ବ୍ୟାରିକେଡ୍ ବାହାରକୁ ବାହାର କରୁଛନ୍ତି। ଇଏ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ କିଭଳି ଭାବରେ ମନ୍ଦିର ପ୍ରଶାସନ ସୁରକ୍ଷା ଦେବା ବଦଳରେ ତାଙ୍କୁ ଗାଳି ଗୁଲଜ କରି ଅଭଦ୍ର ଭାଷାରେ କଥା କହିବା ସହିତ ଖରାପ ବ୍ୟବହାର କରୁଥିବା ମଧ୍ୟ ଚିତ୍ର ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲିନୁ ନାୟକ ଯୋଡ଼ି ହୋଇଛନ୍ତି। ବଡ଼ ଖବର ପୁରୀ ପ୍ରତିନିଧି ରହିଛନ୍ତି, ଯିଏକି ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲିନୁ, ବର୍ତ୍ତମାନ ଯାହା ଅଭିଯୋଗ ଆପଣ ଆଣୁଛନ୍ତି, ସିଧାସଳଖ ସେବାୟତମାନେ ପୁରୀ ମନ୍ଦିର ଭିତରେ ଦବଙ୍ଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ଖବର ପ୍ରସାରଣ କଲେ ଧମକ ଦେଉଛନ୍ତି, ବାଡ଼େଇବୁ ମାରିବୁ, ଏଭଳି ମଧ୍ୟ ଅଭିଯୋଗ ଆସୁଛି। କ'ଣ କହିବେ, ପୁରା ଘଟଣାକ୍ରମ କ'ଣ ରହିଥିଲା, ଆପଣଙ୍କ ସହିତ କ'ଣ ଘଟିଛି?
ଦେଖନ୍ତୁ ଶୁଭସ୍ମିତା, ଆଜି ସମୟ ସକାଳ ପ୍ରାୟ 10ଟା ସମୟରେ, ଯେହେତୁ ଆଜି ପବିତ୍ର ରାମନବମୀ ରହିଛି ଏବଂ ରାମନବମୀ ଅବସରରେ ରଥକାଟ ରଥଯାତ୍ରା ପାଇଁ ରଥକାଟ ପିରିୟଡ଼ ପାଇଁ ସେଠୁ ମାଳ ମହାଦ ଯିବା ପାଇଁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଚାଲିଥିଲା, ସେଇ ସମୟରେ ଆମେ ଖବର ପ୍ରସାରଣ କରିବା ପାଇଁ ସିଂହଦ୍ୱାର ସାମ୍ନାରେ ରହିଥିଲୁ, ସିଂହଦ୍ୱାର ପତିତ ପାବନଙ୍କ ସାମ୍ନାରେ ରହିଥିଲୁ। ଏବଂ ସେଠି ଖବର ପ୍ରସାରଣ କରି ଆମେ ଯେତେବେଳେ ମୋର କ୍ୟାମେରାମ୍ୟାନ ଶିବକିଶୋର ପଲେଇ ସେ ତାଙ୍କର ଭିଜୁଆଲ କନଭର୍ଟ କରି ସେ ଅଫିସ ଯେତେବେଳେ ପଠଉଥିଲେ, ସେଠି କିଛି ଯୋଉ ଧୂଳିଆ ସେବାୟତ ରହିଛନ୍ତି, ଯୋଉମାନେ ଯାତ୍ରୀ ଗୁମାସ୍ତା ବେପାର କରନ୍ତି, ସେମାନେ କିଛି ସେବାୟତ ସହିତ ରହିଥିଲେ ଏବଂ ପୋଲିସ ଅଧିକାରୀ ମଧ୍ୟ ରହିଥିଲେ। ସେତେବେଳେ ସେଇ ଜାଗାରେ ଭିଜୁଆଲଟି କନଭର୍ଟ କରିକି ପଠଉଛନ୍ତି ସେ ଗେଟ୍ ସମ୍ମୁଖରେ, ତାଙ୍କୁ କହିଲେ ତମେ ଆମ ଭିଜୁଆଲ କାହିଁକି ମାରୁଛ? ଏବଂ ସେ କହିଲେ କି ମୁଁ ତମ ଭିଜୁଆଲ ମାରିନି, ମୁଁ ମୋ ଅଫିସ କି ଭିଜୁଆଲ ପଠଉଛି। ଯେତେବେଳେ ଅଫିସ ଭିଜୁଆଲ ପଠେଇବା ଭିତରେ ତାଙ୍କ ସହିତ ଯୁକ୍ତି କରିଥିଲେ ଏବଂ ଶିବକିଶୋରଙ୍କ ସହିତ ଯୁକ୍ତି କରିଥିଲେ, ଯିଏ ମୋ କ୍ୟାମେରାମ୍ୟାନ ସହିତ ଯୁକ୍ତି କରିଥିଲେ, ଏବଂ ତାଙ୍କୁ ସେଇଠି ବିଭାଗ ସେ ଯେତେବେଳେ କହିଛନ୍ତି ତାଙ୍କୁ, ସେତେବେଳେ ତାଙ୍କୁ ବିଭାଗ ପକେଇବା ସହିତ ବିଜାବଟା ମଧ୍ୟ ପକେଇଥିଲେ ସେ ଧୂଳିଆ ସେବାୟତ। ଯଦି ସେ ଜାଗାରେ 10ରୁ 15 ଜଣ ଧୂଳିଆ ସେବାୟତ ରହିଥିଲେ, ଯଦି ଏକ୍ଜାକ୍ଟ ସମସ୍ତଙ୍କ ନାଁ ଆମେ ଜାଣିନୁ, ତାହେଲେ ପ୍ରତ୍ୟେକ ଦିନ ସେମାନେ ସେଇ ଜାଗାରେ ରୁହନ୍ତି। ଏବଂ ସେ ଯେତେବେଳେ କ୍ୟାମେରାମ୍ୟାନ ସେଠୁ ତାଙ୍କୁ ପକେଇଲା ବେଳେ ସେ ଭିତରକୁ ଆସିକି ଯେତେବେଳେ ମତେ ସେ ସମାନ ଅଭିଯୋଗ କରିଥିଲେ, ସେ ସମୟରେ ସେମାନେ 10ରୁ 15 ଜଣ ଏକା ସାଙ୍ଗରେ ସଂଘବଦ୍ଧ ଭାବରେ ଏକାଳେ ମାଡ଼ି ଆସିଲେ। ସେମାନଙ୍କୁ ମୁଁ ସେଇ ସମୟରେ କହୁଛି ଯେ ମୁଁ ତାଙ୍କ ରିପୋର୍ଟର, ସେ ମୋ କ୍ୟାମେରାମ୍ୟାନ, କଣ ଘଟଣା ହେଇଛି ମତେ ଆପଣ କୁହନ୍ତୁ। ମୁଁ ଏତିକି ସମୟରେ କହିଲା ବେଳେ ମତେ ଭାଷା ଅଭାଷାରେ ଗାଳି ଗୁଲଜ କରିବା ସହିତ, ଧକ୍କା ମାରିବା ସହିତ ମୋ କ୍ୟାମେରାମ୍ୟାନକୁ ପେଲିକି ନେଇ ବ୍ୟାରିକେଡ ଭିତରେ ଭର୍ତ୍ତି କରିଦଉଥିଲେ। ଏବଂ ସେଠି ମଧ୍ୟ ମୋର କିଛି ସହକର୍ମୀ ରହିଥିଲେ, ଯେ ସହକର୍ମୀ ରହିଥିଲେ, ସେମାନଙ୍କୁ ମଧ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ସେମାନଙ୍କୁ ମଧ୍ୟ ଧକ୍କା ଖୁଞ୍ଚିଆ ମାରିଥିଲେ। ଏବଂ ଜଣେ ସେବାୟତ ସେଇ ଜାଗାରେ ଏମିତି ଭାଷା ଅଭାଷାରେ ଗାଳି କରିବା ସହିତ ଗୋଟେ ଆଚରଣ ମନ୍ତବ୍ୟ କହିଥିଲେ, ତମେ କିଏ ଆମ କଣ କରିବ, ପୋଲିସ ଆମ ଅଣ୍ଡରରେ, ଏଇଭଳି ଅନେକ ଗୁଡ଼ିଏ ଭାଷା ଯୋଉଟା କି ଭାଷାରେ ବର୍ଣ୍ଣନା କରିହେବ ନାହିଁ, ଏବଂ ଯାହା ଘଟଣାସ୍ଥଳରେ ପଡିଥିଲା। ବର୍ତ୍ତମାନ ସୁଦ୍ଧା ଏନେଇ ଆମେ ପୁରୀ ଏସପିଙ୍କୁ ଜଣେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଶିବକିଶୋର ଏବଂ ମୁଁ ନିଜେ ଦୁଇ ଜଣ ହସ୍ପିଟାଲରେ ଆଡମିଟ୍ ହେଇଛୁ।
ଲିନୁ, ଜାଣିବା ପାଇଁ ଚାହିଁବୁ, ଆମେ ଭିଜୁଆଲରେ ବର୍ତ୍ତମାନ ଦେଖିପାରୁଛୁ ଆମ ପ୍ରତିନିଧି କ୍ୟାମେରା ପର୍ସନ ଯିଏ ରହିଛନ୍ତି ଶିବପ୍ରସାଦ, ସେ ମଧ୍ୟ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? କାହିଁକିନା ତାଙ୍କୁ ମଧ୍ୟ ଠେଲାପେଲା କରିବା ସହିତ ଦୁଇ ଚାପଡ଼ା ମାରିବାର ଚିତ୍ର ଦେଖିବାକୁ ମିଳୁଛି। ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଛି, ତାଙ୍କ କ୍ୟାମେରା ଛଡ଼ାଯାଇଛି। ଇଏ ଯାତ୍ରୀ ଗୁମାସ୍ତା କଥା କୁହନ୍ତୁ, ସେବାୟତମାନଙ୍କ କଥା କୁହନ୍ତୁ, ଇଏ ବାରମ୍ବାର ମନମାନି କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଜାଣିବି ନିରବଦ୍ରଷ୍ଟା ସାଜିଛି। ଶିବପ୍ରସାଦଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଶୁଭସ୍ମିତା, ଯେହେତୁ ତାଙ୍କୁ ମାଡ଼ ହେଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୌଣସି ପ୍ରକାର ସ୍ଥିର ନାହିଁ। ଡକ୍ଟର ତାଙ୍କୁ ମେଡିସିନ ଆଡଭାଇସ କରିଛନ୍ତି ଏବଂ ଇଞ୍ଜେକ୍ସନ ମଧ୍ୟ ଦେଇଛନ୍ତି। ମତେ ବି ମଧ୍ୟ ସେଇ ସମାନ ସ୍ଥିତି ରହିଛି, କୌଣସି ଅବସ୍ଥାରେ ଆମ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନାହିଁ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇଭଳି ଘଟଣା ବାରମ୍ବାର ଘଟୁଛି, ଥରେ କିମ୍ବା ଦୁଇଥର ନୁହେଁ। ସାମ୍ବାଦିକ ମାନଙ୍କ ସହିତ ଏଇଭଳି ଭାବରେ ବାରମ୍ବାର ସମାନ ଘଟଣା ଘଟୁଛି ଏବଂ ନିଶ୍ଚିତ ଭାବରେ ଆପଣ ଯୋଉ
ନିହାତି ଆପଣ ଶୁଣିପାରୁଛନ୍ତି ଲିନୁ ନାୟକଙ୍କ ପ୍ରତିକ୍ରିୟା। ସିଧାସଳଖ ବଡ଼ ଖବର, ଆମ ପ୍ରତିନିଧି ପୁରୀ ପ୍ରତିନିଧି ଲିଲୁ ନାୟକଙ୍କୁ କିଭଳି ଆକ୍ରମଣ କରାଯାଇଛି, ଇଏ ବାରମ୍ବାର ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ଖୋଦ ଗଣମାଧ୍ୟମର ପ୍ରତିନିଧି ଖବର ପ୍ରସାରଣ ସମୟରେ ସେ ମଧ୍ୟ ସୁରକ୍ଷିତ ନାହାନ୍ତି। ପୁରୀ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଏବଂ ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି କରୁଛି ବାରମ୍ବାର। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ। ଆମେ ଏଇ ଚିତ୍ରର ଯଦି କହିବା ପ୍ରକୃତ ଅଡ଼ିଓ ଆପଣଙ୍କୁ ଶୁଣାଇ ପାରୁନାହୁଁ ଏଥିପାଇଁ ଯେ ପ୍ରତ୍ୟେକ ଶବ୍ଦରେ ଏ ସେବାୟତମାନେ ଖରାପ ଭାଷା ବ୍ୟବହାର କରିଛନ୍ତି, ଯେଉଁ ଖରାପ ଭାଷା ଆମେ ଆପଣଙ୍କୁ ଶୁଣାଇବା ସହିତ କୌଣସି ମତେ ପାଟିରେ କହିବା ମଧ୍ୟ ସମ୍ଭବପର ନୁହେଁ। ଇଏ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି। ବଡ଼ ଖବର ବାରମ୍ବାର ଖବର ପ୍ରସାରଣ କରୁଛି, ପ୍ରଶାସନର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆଣୁଛି, ଯେଉଁଥିପାଇଁ ରାଗ ରଖି ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଥିବାର ଅଭିଯୋଗ ଆସୁଛି। ଲିନୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ସେବାୟତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି? କୌଣସି ଆକ୍ସନ ମୁଡ୍ରେ ଆସିଛି କି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ?
ଶୁଭସ୍ମିତା, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପ୍ରଶାସନ ଆକ୍ସନ ମୁଡକୁ ଆସିନାହିଁ। ମାନେ ଆମର ଯୋଉ ସହକର୍ମୀ ମାନେ ମୋର ରହିଛନ୍ତି, ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି, ସମସ୍ତେ ଏସପି ଅଫିସକୁ ଘେରାଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ଘେରାଉ କଲା ପରେ ହସ୍ପିଟାଲକୁ ପୋଲିସ ଆସିଛନ୍ତି ଏବଂ ଯାହା
ନିହାତି ଆପଣ ଶୁଣିପାରୁଛନ୍ତି ଲିନୁ ନାୟକ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ସେ ଫୋନ୍ ଲାଇନ୍ରେ ଫୋନ୍ ଦେବା ସମୟରେ ମଧ୍ୟ ତାଙ୍କ କଥାବାର୍ତ୍ତାରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ କେତେ ମାତ୍ରାରେ ଯନ୍ତ୍ରଣା ରହିଛି ଏବଂ କିଭଳି ଭାବରେ ଆକ୍ରମଣର ପରିମାଣ ରହିଥିବ ତାର ମଧ୍ୟ ଆପଣ ଅନୁମାନ କରିପାରୁଥିବେ। କ୍ୟାମେରା ମୋବାଇଲ ଛଡ଼ା ନେବା ସହିତ ସେବାୟତମାନେ ଆମ କ୍ୟାମେରା ପର୍ସନ ଯିଏ ରହିଛନ୍ତି ଶିବପ୍ରସାଦ, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଗାଳି ଗୁଲଜ କରିଛନ୍ତି। ପ୍ରତ୍ୟେକ ସମୟରେ ସେମାନଙ୍କୁ ଧମକ ଚମକ ଦିଆଯାଇଛି ଏବଂ ଜୀବନରୁ ମାରିଦେବା ସହିତ ଅନେକ ଯଦି ଆପଣ କୌଣସି ଖବର ପ୍ରସାରଣ କରୁଛନ୍ତି ଆମର ଆପଣ କିଛି ବି କରିପାରିବେ ନାହିଁ, ଏଭଳି ମଧ୍ୟ କଥା କହିଛନ୍ତି।